ରାଉରକେଲା ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ପ୍ରାୟ ୧୮୦ ଲିଟର ନକଲି ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ସୂଚନା ମୁତାବକ, ଝାଡ଼ଖଣ୍ଡରୁ ଅନଧିକୃତ ଭାବରେ ଓଡ଼ିଶାକୁ ଅଣାଯାଉଥିବା ପ୍ରାୟ ୧୮୦ ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି। ଏହି ଅଭିଯାନ ସମୟରେ ଅବକାରୀ ବିଭାଗ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୁଇଟି କାର ଜବତ କରିଛି। ଅଭିଯୁକ୍ତମାନେ ହେଲେ ଡେଲି ମାର୍କେଟର ମହମ୍ମଦ ଅକ୍ତର୍, ବାସନ୍ତୀ କଲୋନୀର ପ୍ରଦୀପ୍ ପରିଡା, ସେକ୍ଟର 7ର ରାଜେସ୍ ଦେ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବିଦେଶୀ ମଦର ଆନୁମାନିକ ମୂଲ୍ୟ ପାଖାପାଖି ଦେଢ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ଆମର ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସ୍ପେଶିଆଲ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ଯେଉଁଟା ମେ 31ରୁ ଆରମ୍ଭ ହେଇକି ଜୁନ୍ 26 ପର୍ଯ୍ୟନ୍ତ ଚାଲିବ। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ସହିତ ଗୋଟେ ସ୍ପେଶିଆଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ ୟା ଭିତରେ ଚାଲିଛି। ଆପଣମାନେ ଯେମିତି ଜାଣିଛନ୍ତି, ଅନରେବୁଲ୍ ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରୋ ଆକ୍ଟିଭେଟ୍ ହେଇକି ତାଙ୍କର ଯେଉଁ ଆୱାରନେସ୍ ସହିତ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି ଭାବରେ କରିଛି। ସେଇ ପରିପ୍ରେକ୍ଷୀରେ ଆମେ ରାଉରକେଲା ଯେଉଁ ଟାଉନସିପ୍ ଏରିଆ ଏବଂ ତାର ପେରିଫେରିରେ ଆମେ ନଜର ରଖିଥିଲୁ। କିନ୍ତୁ ଯେମିତି ଆମେ ଆଗରୁ ଜାଣିଛୁ, ବିଗତ ଦିନରେ ରାଉରକେଲାରେ ବହୁତ ସଂଖ୍ୟା, ବହୁତ ପରିମାଣର ଆମେ ଡୁପ୍ଲିକେଟ୍ ଲିକର ସିଜର କରିଥିଲୁ। ତାକୁ ଲକଡାଉନ୍ ପରେ ସେଇଟା ଟିକେ ମାନେ ସ୍ଲାକ୍ ଡାଉନ୍ ହେଇଯାଇଥିଲା, ଟିକେ ଶିଥିଳ ହେଇଯାଇଥିଲା। ଏବଂ ଏବେ ଏଇ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ଏ ଭିତରେ ଗୁଡ଼ାଏ ଲୋକ, ଜନସାଧାରଣ ଆମକୁ ଫୋନ୍ କରୁଛନ୍ତି କି କେଉଁ ଜାଗାରେ ଡୁପ୍ଲିକେଟ୍।
କୋଉ ଜାଗାରୁ ଧରିଲେ ସେ?
ଏଇଟା ଆମେ ସେକ୍ଟର 19 ଆମ୍ବାଗାନର ପଛଆଡ଼େ ଯେଉଁ ଝାରଖଣ୍ଡ ମାର୍କେଟ ଅଛି, ସେଇ ଜାଗାରେ ଆମେ ଧରିଲୁ। ଏଇଠି ଟୋଟାଲି ସେମାନେ 20ଟା ପେଟି ଥିଲା। ସେ ପେଟିରେ ଆମର ରୟାଲ ଗୋଲ୍ଡ କପ୍ ବୋଲି ଗୋଟେ ବ୍ରାଣ୍ଡ ଅଛି, 750 ଏମ୍ଏଲ୍ର, ଯେଉଁଟା କ୍ୱାର୍ଟ ବୋଟଲ କହୁଛୁ, ଏଇଟା 240 ବୋଟଲ ଥିଲା, ଯାହାର କ୍ୱାଣ୍ଟିଟି ଟୋଟାଲ ହେଉଛି 180 ଲିଟର୍ସ ହେଉଛି ଏବଂ ଏଇଟା ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେବ। ଏଇଟା ଲେଖା ହେଇଛି ଯେ ଏଇଟା ଏକ୍ସପୋର୍ଟ ଫର୍ ଆଉଟସାଇଡ୍ ଇଣ୍ଡିଆ ବୋଲି ଲେଖା ହେଉଛି। ଏଇ ବ୍ରାଣ୍ଡର କୌଣସି ଓଡ଼ିଶା ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ ନାହିଁ, ବେସ୍ ନାହିଁ। ତେଣୁ ଏଇଟା ପିଓରଲି ଡୁପ୍ଲିକେଟ୍ ବୋଲି ଜଣାପଡ଼ୁଛି। ଆମେ ଆକୁ କେମିକାଲ ଟେଷ୍ଟିଂ ପାଇଁ ପଠେଇବୁ। ଏଇଥିରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ମହମ୍ମଦ ଅକ୍ତର୍ ବୋଲି ଜଣେ ଅଛନ୍ତି, ସେ ଡେଲି ମାର୍କେଟର ଲୋକ। ଆଉ ଜଣକୁ ଧରା ହେଇଛି ପ୍ରଦୀପ୍ ପରିଡା ବୋଲିକି, ସେ ବାସନ୍ତୀ କଲୋନୀ ଆପଣଙ୍କର ଫାଟକ ସାଇଡ଼ର ଲୋକ। ଆଉ ଜଣେ ଧରା ହେଇଛି ରାଜେସ୍ ଦେ ବୋଲିକି, ସେ ସେକ୍ଟର 7ର ଲୋକ। ତ ବର୍ତ୍ତମାନ ଆମର ତନାଘନା ଜାରି ଅଛି, କାରଣ ଯେହେତୁ ଏଇଟା ଜଣାପଡ଼ୁଛି ଝାରଖଣ୍ଡରୁ ଏଇଟା ଆସିଛି। ଆକ୍ଚୁଆଲି ଝାରଖଣ୍ଡ ସାଇଡ଼ରୁ ପଶିକି ସେ ଆମର ବୀରମିତ୍ରପୁରରୁ ଏଣ୍ଟ୍ରି କରିକି ବେଦବ୍ୟାସ ଦେଇକି, ନ୍ୟାସନାଲ୍ ହାଇୱେ 143 ରାସ୍ତା ଦେଇକି, ଆପଣଙ୍କର ରିଙ୍ଗ ରୋଡ଼ ଦେଇକି ସେ ଯାଇଛି ଆପଣଙ୍କ ଆମ୍ବାଗାନ। ଆମ୍ବାଗାନର ପଛପଟେ ଯେଉଁ ଝାରଖଣ୍ଡ ମାର୍କେଟ ଅଛି, ସେ ପଛପଟେ ୟାର ଏକ୍ସଚେଞ୍ଜ ହେଉଥିଲା ଦୁଇଟା ଗାଡ଼ିରେ, ଫୋର୍ ହ୍ୱିଲରରେ। ଗୋଟେ ଟୋୟୋଟାର ଇଟିଓସ୍ ଏବଂ ଟୋୟୋଟାର ଇଟିଓସ୍ରୁ ଅନଲୋଡ଼ ସେମାନେ କରୁଥିଲେ ଇଣ୍ଡିଗୋ ସିଏସ୍ରେ। ତ ସେଇ ଜାଗାରେ ଆମର ଏକ୍ସାଇଜ୍ ଷ୍ଟାଫ୍ ଯେହେତୁ ପୁରା ଆମେ ଟ୍ରାକ୍ କରିଥିଲୁ, ତ ତାଙ୍କୁ ସେଠି ଧରା ହେଲା ଏବଂ ସେଠୁ ରିକଭରି ହେଲା।
କୋଉଠି କୋଉଠି ଏମାନେ ସପ୍ଲାଇ କରିଥାନ୍ତି, ତଦନ୍ତରୁ କଣ ଜଣା ପଡୁଛି?
ତଦନ୍ତରୁ ବିଗତ ଦିନରେ ବି ଆମେ ଧରିଥିଲୁ ଆମ୍ବାଗାନରେ, ସେଠି ସେମାନେ ଷ୍ଟକ୍ କରୁଛନ୍ତି, ସେଠୁ କିଛି ଡିଷ୍ଟ୍ରିବ୍ୟୁଟ୍ ହେଉଛି ରାଉରକେଲାର ଚାରିପଟେ। ମଝିରେ ଯେଉଁ ଆମେ ରେଡ୍ ଫେଡ୍ କରୁଥିଲୁ, ସେଥିପାଇଁ ପେରିଫେରି ରଖୁଥିଲେ, ଆପଣ ଯେମିତି ବଣେଇ ଏରିଆ ରହିଲା, ଗୁରୁଣ୍ଡିଆ ଏରିଆରେ। ବର୍ତ୍ତମାନ ଧୀରେ ଧୀରେ ସେମାନେ ଟିକେ ଏନଫୋର୍ସମେଣ୍ଟ ଲକଡାଉନ୍ ହେଲା ବେଳକୁ ସେମାନେ ଟାଉନ୍ ଭିତରକୁ ପଶି ଯାଉଛନ୍ତି। ଯେହେତୁ ବର୍ତ୍ତମାନ ଅବକାରୀ ବିଭାଗ ସଚେତ ଅଛି, ଆମେ ଆଗାମୀ ଦିନରେ ବି ସେଇଭଳିଆ ଭଲ କେସ୍ ଆମେ କରିବୁ।
ଚୋରା କାରବାର ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ଦେଖନ୍ତୁ, ଏବେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗୋଟେ ଗଠନ କରାହେଇଛି କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ। ଏଥିରେ ପୋଲିସ ଅଛନ୍ତି, ଫରେଷ୍ଟ ଅଛନ୍ତି, ଏକ୍ସାଇଜ୍ ଅଛନ୍ତି, ମାଜିଷ୍ଟ୍ରେଟ୍ ବି ରହୁଛନ୍ତି। ତ ମିଳିତ ଭାବରେ ଆମେ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ବି କୌଣସି ତାଙ୍କ ଏନଫୋର୍ସମେଣ୍ଟରେ ଯଦି ଏକ୍ସାଇଜ୍ର କିଛି ପାଇଲେ, ସାଙ୍ଗେ ସାଙ୍ଗେ ଆମକୁ ସେ ଖବର ଦେଉଛନ୍ତି। ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନରେ ତାକୁ ଷ୍ଟ୍ରେନ୍ଥେନ୍ କରାହେଇଛି। ଆଗାମୀ ଦିନରେ ଆହୁରି ଖୁବ୍ ତୀବ୍ର ହେବ ଏକ୍ସାଇଜ୍ର। ଦୁଇଟି କାର ଧରାହେଇଛି, ଯେଉଁଟା ଗୋଟେ ଆପଣଙ୍କର ଟୋୟୋଟାର ଇଟିଓସ୍ ବୋଲି ଗୋଟେ କାର ଅଛି, ଆଉ ସେଇଟା ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନ ଅଛି। ଆଉ ଗୋଟେ ଇଣ୍ଡିଗୋ ସିଏସ୍ ଧରାହେଇଛି, ଯେଉଁଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।